ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ୱିଣ୍ଟର ସ୍ପେଶାଲ ଗୋଟେ ବଢ଼ିଆ ସୁପ୍ର ରେସିପି, ଯେଉଁଟାକି ଆମେ ଲାଉ ଆଉ ଟମାଟରରେ ପ୍ରିପେୟାର କରିବା। ଆସନ୍ତୁ ଦେଖିବା ଏ ରେସିପି।
ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୱିଣ୍ଟର ସ୍ପେଶାଲ ଗୋଟେ ବଢ଼ିଆ ସୁପ୍ର ଆଇଟମ୍ କରିବା। ଆସନ୍ତୁ ଦେଖିବା। ତା ପୂର୍ବରୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ଏଠି ମୁଁ ନେଇଛି 300 ଗ୍ରାମ ଗୋଟେ ଲାଉ, ତିନିଟା ନେଇଛି ମିଡ଼ିୟମ୍ ସାଇଜ୍ର ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ଯେଉଁ ପିଆଜର ପତ୍ରଟାକୁ କାଟିକି ରଖିଛି, ରସୁଣ ଅଳ୍ପ ଟିକେ ନେଇଛି, କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲୋର୍, ଅଦା ହାଫ୍ ଇଞ୍ଚର, ବଟର ନେଇଛି, ଲେମ୍ବୁ ନେଇଛି, ବ୍ଲାକ୍ ପେପର ପାଉଡ଼ର ନେଇଛି, ସଲ୍ଟ ଆଉ ଏଠି ମୁଁ ସ୍ପାଇସ୍ରେ ଦୁଇଟା ତେଜପତ୍ର, ଗୋଟେ ସିନାମନ୍ ବା ଡାଲଚିନି ଆଉ ଅଳ୍ପ ଟିକେ 1 ସ୍ପୁନ୍ ନେଇଛି ଗୋଲମରିଚ। ତାହେଲେ ଷ୍ଟାର୍ଟ କରିବା ଆସନ୍ତୁ ସୁପ୍ର ରେସିପି। ପ୍ରଥମେ ଆମେ ପ୍ରେସର କୁକରଟା ବସେଇବା ଆଉ ସେଇଠି ମୁଁ 1 ସ୍ପୁନ୍ ନେବି ଅଏଲ୍। ଅଏଲ୍ଟାକୁ ପ୍ରଥମେ ଆମେ ଗରମ କରିବାକୁ ଦେବା। ହେଇଗଲା। ବର୍ତ୍ତମାନ ଆମେ ଗୋଲମରିଚ ଆଉ ତେଜପତ୍ର, ଡାଲଚିନି ଏଗୁଡ଼ା ଦେଇଦେବା ଆଉ ଆ ଦେହରେ ଆମେ ଏଇଟା ଦେଇଦେବା ଲାଉକୁ। ଲାଉକୁ ଟିକେ ବଡ଼ ସାଇଜ୍ର କରିକି କାଟିବା। ତାପରେ ଟମାଟୋକୁ ଦେଇଦେବା। ଅଳ୍ପ ଟିକେ ତାକୁ ଆମେ ଅଳ୍ପ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତା ଦେହରେ ଆମେ ଯେଉଁ ଓନିଅନ୍ର ଲିଭ୍ସକୁ ଦେଇଦେବା। ଅଳ୍ପ ଟିକେ ଆମେ ପରେ ଡେକୋରେସନରେ ବି ଦେଇଦେବା। ଆଉ ପୁରା ଏଠି ମୁଁ ଗୋଟେ ମୁଠା ଭରିକି ପୁରା ଧନିଆ ପତ୍ରକୁ ଦେଇଦେଉଛି। ଏଠି ପିଆଜକୁ କାଟିକି ରଖିଥିଲି, ସେଇଟା ବି ଦେଇଦେଲି। ଅଦା, କଞ୍ଚା ଲଙ୍କା, ଏଠି ମୁଁ ଅଳ୍ପ ଟିକେ ରସୁଣ ଦେଇଛି, ତାପରେ ଆମେ ପୁଣି ପଛକୁ ଦେବା। ଦେଖନ୍ତୁ, ଆମର ଭେଜିଟେବଲ୍ସ ଧୀରେ ଧୀରେ ଭାଜିବା ପାଇଁ ଷ୍ଟାର୍ଟ ହେଲାଣି। ଆମେ ଏଇଠି 1 ସ୍ପୁନ୍ ମୁଁ ସଲ୍ଟ ଦେଇଛି, ପରେ ଆମେ ଟେଷ୍ଟ ହିସାବରେ ସଲ୍ଟକୁ ଦେବା। ଆଉ ଯେହେତୁ ଲାଉରେ ପାଣି ଥାଏ ଆଉ ଟମାଟର ବି ପାଣି ଥାଏ, ତେଣୁ ଏଇଟା ଯେତେବେଳେ ଲୁଣ ଦେଇସାରିବା, ଲୁଣ ଦେଇସାରିଲା ପରେ ଆଉ ଟିକେ ପାଣି ବି ବାହାରିବ। ତେଣୁ ଆମେ ଏଠି ଏବେ 1 ଲିଟର ପାଣି ଦେଇକି ଆକୁ ଆମେ ବଏଲ୍ କରିବା। ଦୁଇଟା ହ୍ୱିସିଲ୍ ପର୍ଯ୍ୟନ୍ତ ଆମେ ଆକୁ ବଏଲ୍ କରିବା। ଦେଖନ୍ତୁ, ଆମର ଭଲ ଭାବରେ ପୁରା ସିଝି ଯାଇଛି। ଆମେ ଦୁଇଟା ହ୍ୱିସିଲ୍ ପରେ ଏବେ ଆମେ ଆକୁ ଟିକେ ଥଣ୍ଡା କରିକି ତାକୁ ଆମେ ବ୍ଲେଣ୍ଡ।
ଏଥିରୁ ମୁଁ ତେଜପତ୍ର ଆଉ ଡାଲଚିନି ଏଗୁଡ଼ା ସବୁ ବାହାର କରିଦେଉଛି।
ଦେଖନ୍ତୁ, ଆମର ଭଲ ଭାବରେ ଆମେ ବ୍ଲେଣ୍ଡ କରିଦେଲେ। ଆକୁ ଆମେ ଏବେ ଷ୍ଟ୍ରେନ୍ କରିଦେବା। ଆମେ ଯେତେକ ଏକ୍ସଟ୍ରାକ୍ଟ ଅଛି ସେଗୁଡ଼ାକ ବାହାରିଯିବ। ଯେହେତୁ ଆମର ବଢ଼ିଆ ପୁରା ଆମେ ଛାଣି ସାରିଲା ପରେ ଆମକୁ ଭଲ ଭାବରେ ବଢ଼ିଆ ପୁରା ଥିକ୍ ସୁପ୍ ମିଳିଯାଇଛି। ଏଠି ଆପଣ ଚାହିଁଲେ କର୍ଣ୍ଣଷ୍ଟାର୍ଚ ବି ନଦେଲେ ବି ହେବ, କାରଣ ଦେଖନ୍ତୁ ପୁରା ଅଲରେଡ଼ି ଯେହେତୁ ଆମେ ଲାଉଟା ଦେଇଛେ, ତେଣୁ ଆମର ସୁପ୍ ଅଲରେଡ଼ି ଗାଢ଼ା ବି ଅଛି। ଏବେ ଆମେ ଆକୁ ଫ୍ରାଏ କରିବା। ଆମେ ଏଇଠି 1 ସ୍ପୁନ୍ ବଟର ଦେଇଦେଲେ। ବଟରଟା ଟିକେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଆମର ବଟର ମେଲ୍ଟ ହେଇଗଲା। ଆମେ ଏଇଠି ଗାର୍ଲିକକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ ସେଇଟା ଦେଇଦେବା ଅଳ୍ପ ଟିକେ, ଆଉ ସ୍ପ୍ରିଙ୍ଗ ଅନିଅନ୍ ଏଠି ବି ଦେଇଦେବା। ବହୁତ ବଢ଼ିଆ ବଟର ଆଉ ଗାର୍ଲିକର ବଢ଼ିଆ, ମାନେ ରସୁଣର ଯେତେବେଳେ ବ୍ରାଉନ୍ ହେଇଯାଏ ତାର ବଢ଼ିଆ ଫ୍ଲେଭର ଆସିଲାଣି। ଆମେ ଏଠି ଯେଉଁ ଗ୍ରୀନ୍ ଅନିଅନ୍ର ଯେଉଁ ଲିଭ୍ସକୁ ଦେଇଛେ ତାର ବି ବଢ଼ିଆ ଫ୍ଲେଭର ଆସୁଛି। ଏବେ ଆମେ ଏଇଠି ଦେଇଦେବା ଯେଉଁ ସୁପ୍ଟାକୁ ଆମେ ଛାଣିକି ରଖିଥିଲେ। ଆଉ ଏଠି ମୁଁ ସବୁ ଗ୍ରୀନ୍ ଅନିଅନ୍ର ଯେଉଁ ଲିଭ୍ସକୁ ଦେଇଦେଲି। ଏଇଟା ଟିକେ ଫୁଟିବ। ଆପଣ ଚାହିଁବେ ଯଦି ଆଉ ଟିକେ ଦେବା ପାଇଁ, ଏଠି ଟିକେ ହଁ 1 ସ୍ପୁନ୍ ଏଠି ମୁଁ କର୍ଣ୍ଣଷ୍ଟାର୍ଚ ଦେଇଛି। ଆପଣ ଏଇଟା ଆଭଏଡ଼ କଲେ ବି ଚଳିବ, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି ଆଉ ଦରକାର ନାହିଁ କର୍ଣ୍ଣଷ୍ଟାର୍ଚ ଦେବା।
ଏଟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଗୋଲମରିଚର ଗୁଣ୍ଡ ନଦେଲେ ସୁପ୍ କମ୍ପ୍ଲିଟ୍ ହୁଏନି, ତେଣୁ ଗୋଲମରିଚର ଗୁଣ୍ଡକୁ ଦେଇଦେଉଛି। ଏଠି 1 ସ୍ପୁନ୍ ସୁଗରକୁ ଆଡ଼୍ କରିଦେବେ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ବହୁତ ଭଲ, ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବି ହେଲ୍ପ କରେ, ୱେଟ୍ ଲସ୍ରେ ବି ହେଲ୍ପ କରେ। ଏଇ ରେସିପିଟା ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆମର ସୁପ୍ ପୁରା ଭଲ ଭାବରେ ହେଇଗଲାଣି। ଆକୁ ମୁଁ ଏବେ ସର୍ଭ କରୁଛି। ଆମେ ଏଇଠି 1 ସ୍ପୁନ୍ ବଟର୍ ଦେଇଦେବା, ଅଳ୍ପ ଟିକେ ଗାର୍ନିସ୍ କରିଦେବା। ଆମର ହେଲ୍ଦି ସୁପ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କେମିତି ଲାଉ ଆଉ ଟମାଟୋ ସୁପ୍ କଲେ। ବହୁତ ହେଲ୍ଦି, ବହୁତ କ୍ୱିକଲି ହେବ। ଆପଣ ଏଠି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ରେସିପି ବହୁତ ଭଲ ଲାଗିବ। ଏଇଟା ଶୀତଦିନେ ଖାଇବା ପାଇଁ ବହୁତ ହେଲ୍ଦି, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଆଜିର ମୋର ରେସିପିଟି ଭଲ ଲାଗିଥିବ। ଯଦି ମୋର ରେସିପି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାହେଲେ ରେଗୁଲାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଆଉ ଆପଣମାନେ ମୋର ଏଇ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।